ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଅଣ୍ଡାର ଅଲଗା ପ୍ରକାର ଭୁଜିଆର ରେସିପି। ଆପଣମାନେ ବହୁତ ପ୍ରକାର ଅଣ୍ଡା ଭୁଜିଆ ଖାଇଥିବେ। ଏହି ଉପାୟରେ ଥରେ ଅଣ୍ଡା ଭୁଜିଆ ଆପଣମାନେ ନିଶ୍ଚୟ କରିକି ଖାଆନ୍ତୁ। ୟାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଘରେ ଥିବା ଅଳ୍ପ କିଛି ଉପକରଣକୁ ବ୍ୟବହାର କରି ଏଇଟା ସହଜରେ ପ୍ରସ୍ତୁତ କରାଯାଇଥାଏ। ଆଉ ଡେରି ନକରି ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିନେବା। ଅଣ୍ଡା ଭୁଜିଆକୁ ପ୍ରସ୍ତୁତ କରିବା ପାଇଁ ଆମେ ଦୁଇଟା ସିଝା ଅଣ୍ଡାକୁ ନେଇଛୁ, କିଛି ପିଆଜକୁ ଛୋଟ ଛୋଟ କାଟିକି ନେଇଛୁ ଏବଂ ଗୋଟେ ଟମାଟରକୁ ଏଇଭଳିଆ ଛୋଟ ଛୋଟ କାଟିକି ନେଇଛୁ। ପ୍ରଥମେ ସିଝା ଅଣ୍ଡାକୁ ଆମେ ଏଭଳିଆ କାଟିକି ଗୋଟେ ପ୍ଲେଟ୍ରେ ନେଇଛୁ। ଏବେ କରେଇ ଆମର ଗରମ ହେଇଗଲାଣି। ଏବେ କରେଇରେ ଅଳ୍ପ ତେଲ ପକାଇବା। ଏବେ ଅଳ୍ପ ଗୋଟା ଜିରା ଏଥିରେ ପକାଇବା। ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ କାଟିକି ପକାଇ ନେବା। ଏବେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକାଇବା। ପିଆଜକୁ ଆମେ କିଛି ସମୟ ଭାଜି ନେବା। ଏବେ କଟା ହେଇଥିବା ଟମାଟରକୁ ଏଥିରେ ପକାଇବା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା, ଅଳ୍ପ ଧନିଆ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଚିକେନ୍ ମସଲା ଏଥିରେ ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମସଲାକୁ ଟିକେ ଭାଜିବା ପାଇଁ ଆମେ ଅଳ୍ପ ପାଣି ଏଥିରେ ପକାଇବା। ଏବେ ପୁଣି ଥରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କଟା ହେଇଥିବା ସିଝା ଅଣ୍ଡାକୁ ପକାଇବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇ ନେବା। ବର୍ତ୍ତମାନ ଆମେ ପୁଣି ଥରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଅଣ୍ଡା ସହ ମସଲା ଆମର ଭଲ ଭାବରେ ମିଶିବା ପାଇଁ ଆମେ ୟାକୁ 2 ମିନିଟ୍ ପାଇଁ ଟିକେ ଢାଙ୍କି ନେବା। ବର୍ତ୍ତମାନ 2 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଆପଣମାନେ ଦେଖିପାରୁଥିବେ ଏବେ ଅଣ୍ଡା ଭୁଜିଆରେ ଆମର ମସଲା ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଆମେ ୟାକୁ କିଛି ସମୟ ପାଇଁ ଗୋଳେଇ ନେବା। ଏବେ ଏଥିରେ ଆମେ ଗରମ ମସଲା ପକାଇ ନେବା। ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇବା। ବର୍ତ୍ତମାନ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନଙ୍କୁ ଆଜିର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଏଇ ରେସିପିଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ରେସିପିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ରେସିପି ସହ। ଧନ୍ୟବାଦ।